ଦେଖିଲି ଯେ ଜଗନ୍ନାଥ ଢଳିଗଲେ। ସେ ଢଳିଗଲେ ଲାଗିଲେ ମୋ ସମସ୍ତ ମନରେ ଲାଗିଲା ଯେ ମୁଁ ମୋର ଆତ୍ମାଟା କେମିତି ମାନେ ଖସିଗଲା, ହଁ, ମୋ ଆତ୍ମାଟା ଯେମିତି ଚାଲିଗଲା, ଯେମିତି ମନ ଲାଗିଲା। ହଁ, କ'ଣ ପାଇଁ ନା ଜଗନ୍ନାଥଙ୍କର ଆଉ ଆମର ଯେଉଁ ପ୍ରେମ, ଯେଉଁ ଭାବ, ହଁ, ସମ୍ପର୍କ ଯେଉଁଟା ଆମର ଯେଉଁ ଭକ୍ତ ଆଉ ଭଗବାନ ଭିତରେ ଯେଉଁଟା ଆମ ସମ୍ପର୍କ ଥାଏ, ସେତେବେଳେ ଜଗନ୍ନାଥ ଯଦି ଚାଲିଗଲେ, ହଁ, ଢଳିଗଲେ, ସେତେବେଳେ ଯଦି ଢଳି ଆମ ମନଟା କେମିତି ଲାଗିବ? ଦୁଃଖ ଲାଗିବ, ବହୁତ ଜୋରରେ ଦୁଃଖ ଲାଗିଲା। କାହିଁକିନା ଏମିତି ଦୁଃଖ କେବେ ହେଇନଥିଲା। ଆଗାମୀ ଯେତେବେଳେ ଫେର ପହଣ୍ଡି ହେବେ, ସେତେବେଳେ ଯେମିତି ଆଉ ଯେମିତି ହେବନି, ସେ ଟିକେ ଧ୍ୟାନ ରଖିବା କଥା। ସେ 8 ଦିନ ପରେ ହଉ, 7 ଦିନ ପରେ ହଉ ହବ, ହେଲେ ସେତେବେଳେ ଯେମିତି ଏଇ ଯେ ଦୁର୍ଘଟଣା ସେ ହେବନି, ଯେମିତି ଧ୍ୟାନ ଦରକାର, ଯେମିତି ଜଗନ୍ନାଥଙ୍କର ଯେମିତି କିଛିଟା ନ ହଉ, ସମସ୍ତେ ଯେଉଁ ଚିନ୍ତା ଧ୍ୟାନ ସମସ୍ତେ ଯଦି ପ୍ରଶାସନ ଯଦି କରିବେ, ସେ ଆଉ ଆଗକୁ ଆଗାମୀ ହେବନି। ସେ ହେଲେ ଭକ୍ତର ଯେଉଁ ବେଦନା, ଯେଉଁ ମାନେ ବେଦନା, ଯେଉଁ ପ୍ରେମ, ସେଇଟା ଯେମିତି ଭଙ୍ଗ ନ ହଉ, ସେ ଜଗନ୍ନାଥଙ୍କର କୃପା। ଜଗନ୍ନାଥ ଯଦି
କେମିତି ଧ୍ୟାନ ଦେବା ଦରକାର?
ଜଗନ୍ନାଥଙ୍କ ଧ୍ୟାନ କେମିତି ଦରକାର ମାନେ ଯେଉଁ ଭକ୍ତଙ୍କର ଆଉ ଭଗବାନର ଯେଉଁଟା ମାନେ ଲିଙ୍କ ଅଛି, ସେ ଲିଙ୍କ ଏଟା ତୁଟିବ କେମିତି? ପଡ଼ିଲେ ସିନା ମନରେ ମାନେ ଛାଇଁକି ଲାଗି, ଯେମିତି ଗୋଟେ ବିଜୁଳି ମାରିଲେ, ଘଡ଼ଘଡ଼ି ମାରିଲେ ଯେମିତି ମାନେ ମନରେ ଡର ଲାଗେ, ଭଗବାନଙ୍କ କିଛି ପଡ଼ିଗଲେ ସାଙ୍ଗେ ସାଙ୍ଗେ ମନରେ ଲାଗିଲା ଭଗବାନ କିଛି ହେଇଗଲା କି, ଦେଖନ୍ତୁ ଟିକେ କ'ଣ ହେଇଗଲା କି। ଯେଉଁ ପଣ୍ଡାଙ୍କର ଯେଉଁ ସେବକ ଅଛନ୍ତି, ସେବକ ଯେଉଁ ଭଗବାନଙ୍କର ଯଦି ଭଲ କିନି ଯଦି ଚାଲିଚଳନ ସେବାରେ ଯଦି ତ୍ରୁଟି ନ ହଉ, ତ୍ରୁଟି ନହେଲେ ସେବାରେ ଆଉ କିଛି ହେଳା ହେବନି।